ଏମିତି କେଉଁ ଦୁଇଟି କାମ ଯଦି ଆପଣ ପ୍ରତ୍ୟେକ ଦିନ ସକାଳୁ କରିବେ, ତାହେଲେ ଆପଣଙ୍କ ସାରା ଜୀବନ ଖୁସିରେ କଟିଯିବ? ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କାରଣ ଏ ଭିଡ଼ିଓରେ ଆପଣଙ୍କୁ ଡିସ୍କସ୍ କରିବି ଯେ ମଣିଷ ଜୀବନରେ ଖୁସି ରହିବାର ରହସ୍ୟ କ'ଣ ଆଉ ଦୁଇଟି କାମ କ'ଣ, ଯାହା ଯଦି ସେ ପ୍ରତ୍ୟେକ ଦିନ କରେ ତାହେଲେ ତାକୁ ଖୁସି ହେବାରୁ କେହି ବି ଅଟକେଇ ପାରିବେ ନାହିଁ। ଏକଥା କାହିଁକି କହୁଛି, ଆପଣ ଜାଣିଥିବେ, ମଣିଷ ଜୀବନ ସୁଖ ଆଉ ଦୁଃଖର ଦୁଇଟି ପାର୍ଶ୍ୱ। ଯେମିତି ସୁଖ ଅଛି, ଠିକ୍ ସେମିତି ଦୁଃଖ ମଧ୍ୟ ଅଛି। ଯଦି ସୁଖ ପାଇବାକୁ ଚାହୁଁଛ, ଦୁଃଖର ସାମ୍ନା ମଧ୍ୟ କରିବାକୁ ପଡ଼ିବ। କିନ୍ତୁ ଆପଣ ଏମିତି ବି ମଣିଷ ଦେଖିଥିବେ ଯେଉଁମାନେ ଅଧିକା ସୁଖ ପାଉଛନ୍ତି, ଦୁଃଖ କମ୍। ଆଉ ଏମିତି ବି ମଣିଷ ଦେଖିଥିବେ ଯେଉଁମାନେ ଦୁଃଖ ଅଧିକା, ସୁଖ କମ୍। ତ ଏମିତି କ'ଣ ସିକ୍ରେଟ୍ ଅଛି ଯାହାଦ୍ୱାରା ସୁଖୀ ସବୁବେଳେ ସୁଖୀ ହେଉଛି ଏବଂ ଦୁଃଖ ଅନୁଭବ କରୁଥିବା ଲୋକମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଦୁଃଖକୁ ଅନୁଭବ କରୁଛନ୍ତି? ଦୟାକରି ମୋ କଥାକୁ ଧ୍ୟାନ ଦେଇ ଶୁଣିବେ। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯେକୌଣସି ଜାଗାକୁ ଯିବା ପାଇଁ ହେଲେ ପ୍ରଥମେ ଆପଣମାନଙ୍କୁ ଗୋଟିଏ ଷ୍ଟେପ୍ ନେବାକୁ ପଡ଼େ, ଆଉ ସେଇ ଷ୍ଟେପ୍ ଡିସାଇଡ଼୍ କରିବ ଆପଣ କେତେ ବାଟ ଯିବେ। ଠିକ୍ ସେଇଭଳି ଯଦି ସାରା ଜୀବନ ଖୁସିରେ ରହିବାକୁ ଚାହୁଁଛନ୍ତି ନା, ଆପଣଙ୍କୁ ପ୍ରତ୍ୟେକ ଦିନ ଏମିତି କିଛି କରିବାକୁ ପଡ଼ିବ ଯାହାଦ୍ୱାରା ଆପଣଙ୍କୁ ସୁଖମୟ ଦିନ ମିଳିବ। ଏହା କେମିତି ହେବ, ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଯେତେବେଳେ ବି ସକାଳୁ ଉଠୁଛନ୍ତି ନା, ପ୍ରଥମେ ଥରୁଟିଏ ନିଜକୁ ଆଇନା ଆଗରେ ନହେଲେ ନିଜ ଦେହ ହାତକୁ ଥରୁଟିଏ ଟଚ୍ କରନ୍ତୁ, ଥରଟିଏ ଭଲସେ ଛୁଅନ୍ତୁ। କାରଣ ଆପଣ ଦେଖିଥିବେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଭାଗ୍ୟ ନାହିଁ ତା ପରଦିନ ସକାଳୁ ଦେଖିବାର। ସେଥିପାଇଁ ପ୍ରଥମେ ଆପଣ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ମୁଁ ବଞ୍ଚିଛି, ଆଜି ନୂଆ ଦିନ ମୋ ପାଖରେ ଅଛି, ମୋ ପାଖରେ ନୂଆ ଷ୍ଟାର୍ଟ କରିବାର ସମୟ ଅଛି। କାରଣ ମଣିଷର ଗୋଟିଏ ପ୍ରକୃତି ଜାଣିଥିବେ, ମଣିଷ ଯାହା ତା ପାଖରେ ଥାଏ କେବେ ବି ତାକୁ ନେଇ ଖୁସି ହୁଏ ନାହିଁ। ଆଉ ସେ ଜିନିଷ ହଜିଲା ପରେ ସେ ଟିକେ ନା ଟିକେ ମନ ଦୁଃଖ କରେ, ମୋ ପାଖରେ ସେ ଜିନିଷ ଏମିତି ଥିଲା, ଆଉ ତା ମୂଲ୍ୟ ବୁଝିପାରେ। ଠିକ୍ ସେମିତି ତୁମ ଦେହର ମୂଲ୍ୟ, ତୁମ ନିଶ୍ୱାସର ମୂଲ୍ୟ ଯାହା ତୁମକୁ ଭଗବାନ ଦେଇଛନ୍ତି, ଯେପର୍ଯ୍ୟନ୍ତ ତୁମେ ରିଏଲାଇଜ୍ ନ କରିବ ଯେ ଭଗବାନ ମୋତେ ନୂଆ ସକାଳ ଦେଇଛନ୍ତି, କେବେ ବି ଖୁସି ଅନୁଭବ କରିପାରିବ ନାହିଁ। ଟିକିଏ ଗୋଟିଏ ସେକେଣ୍ଡ ସୂର୍ଯ୍ୟଙ୍କୁ ଅନାଅ ଦେ, ତୁମ ପାଇଁ ନୂଆ ସକାଳ, ସବୁ ଦୁଃଖ ଭୁଲି ଯାଇ ପୁଣି ଥରେ ଷ୍ଟାର୍ଟ କରିବାର ସମୟ। ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଦୁଃଖ ସୁଖ ତ ଜୀବନର ଚାଲିବ, କାରଣ ବଞ୍ଚିଥିବା ଯାଏ ଦୁଃଖ ସୁଖ ନିନ୍ଦା ଅପମାନ ସବୁ ଥିବ। ମଲା ପରେ ତୁମକୁ ଜାଳିଦେଲେ ବି ତ ତୁମେ ଜାଣିପାରିବ ନାହିଁ ମୋତେ କଷ୍ଟ ହେଉଛି ବୋଲି। ସେଥିପାଇଁ ଦୁଃଖକୁ ସାମ୍ନା କରି ଶିଖ ଏବଂ ସୁଖକୁ ଏନ୍ଜୟ କରି ଶିଖ। କ'ଣ ଠିକ୍ କହିଲି ନା? ଯଦି ମୋ କଥା ଭଲ ଲାଗୁଛି, ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବେ ଆସିବା 2 ନମ୍ବର ପଏଣ୍ଟ। ମୁଁ ଯାହା ବି କହୁଛି କେବଳ ଶୁଣନ୍ତୁ ନାହିଁ, ଗୋଟିଏ ଦିନ ଚେଷ୍ଟା କରନ୍ତୁ, ତାପରେ ଦେଖନ୍ତୁ ରେଜଲ୍ଟ। ପ୍ରଥମ ଷ୍ଟେପ୍, ଆପଣମାନେ ପ୍ରଥମେ ନିଜ ଦେହକୁ ଟଚ୍ କଲେ ଯେ ମୁଁ ବଞ୍ଚିଛି, ମୋ ନିଶ୍ୱାସ ଚାଲିଛି, ମୁଁ ପୁଣି ଯେତେ ଦୁଃଖ ଆସୁ ଠିଆ ହେଇପାରିବି। ଠିକ୍ ସେଇଭଳି କଥା। 2 ନମ୍ବର, ଆପଣଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଭଗବାନଙ୍କୁ ଯେ ଭଗବାନ ମୋ ପାଇଁ ଏତେ କିଛି ମୋ ପରିବାର ଦେଇଛନ୍ତି, ଯେଉଁମାନେ ମୋ ସହ ଅଛନ୍ତି, ଏବଂ ମୋ ପାଖରେ 2 ପଇସା ତ ଅଛି। ଲୋକମାନଙ୍କୁ ଏମିତି ଦେଖିଥିବେ, ମୁଁ ଏଠି କାହାକୁ ଆକ୍ଷେପ କରୁନାହିଁ, ଯେ ସେମାନେ ଟ୍ରେନ୍ କଡ଼ରେ ଶୋଉଛନ୍ତି, ଖାଇତେ ଠିକ୍ସେ ପାଉନାହାନ୍ତି, ରାସ୍ତା କଡ଼ରେ ଶୋଉଛନ୍ତି। ତୁମକୁ ତ ଭଗବାନ ସେତିକି ଦେଇଛନ୍ତି, ସକ୍ଷମ ଘର ଟିକେ ଦେଇଛନ୍ତି, ମୋ କଥା ଶୁଣୁଛ, ମୋବାଇଲ ଦେଇଛନ୍ତି, ମୋବାଇଲରେ ରିଚାର୍ଜ କରିବା ପାଇଁ ପଇସା ପତ୍ର ଦେଇଛନ୍ତି, ସେତିକି ଭଗବାନଙ୍କୁ ଧନ୍ୟବାଦ ଦିଅ। ଆଉ ଏମିତି ମାତ୍ର ଗୋଟିଏ ଦିନ କର, ତୁମ ରେଜଲ୍ଟ ଦେଖିପାରିବ, କେତେ ଖୁସି ଅନୁଭବ କରିବ। ଦୁଃଖ ସୁଖ ମଣିଷ ଜୀବନରେ ଦୁଇଟି ପାର୍ଶ୍ୱ, କିନ୍ତୁ ତୁମ ପାଖରେ ଟିକେ ତ ସୁଖ ଅଛି, ସେ ସୁଖ ତ ଲୋକେ ପାଉନାହାନ୍ତି। ସେଥିପାଇଁ ପ୍ରଥମ ଷ୍ଟେପ୍ ଆପଣ ନିଜ ଦେହକୁ ଟଚ୍ କରନ୍ତୁ। ଦ୍ୱିତୀୟ ଷ୍ଟେପ୍, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ମାତ୍ର 2 ମିନିଟ୍ ପାଇଁ। ଭଗବାନ, ତୁମ ରିଲେଟିଭ୍, ତୁମ ବାପା ମା' ସମସ୍ତେ ତୁମ ପାଖରେ ଅଛନ୍ତି, ସାରା ଦୁନିଆ ତୁମ ପାଖରେ ଅଛନ୍ତି, ତୁମେ କେତେ ଖୁସି ଅଛ। ଆଉ ଯାହା ଯାହା ତୁମ ପାଖରେ ଅଛି, ହାତ ଗୋଡ଼ ସବୁ ପାଇଁ ଭଗବାନଙ୍କୁ ଥରୁଟିଏ ଧନ୍ୟବାଦ ଦିଅ। କାରଣ ଏମିତି ବହୁତ ଅଭାଗୀ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଆଖି ନାହିଁ, କାହା ପାଖରେ ଗୋଡ଼ ନାହିଁ, କାହା ପାଖରେ ମୋବାଇଲ ନାହିଁ, କାହା ପାଖରେ ହାତ ନାହିଁ, କାହା ପାଖରେ ନିଜେ ଥିଲେ ବାପା ମା' ନାହାନ୍ତି। ଏମିତି ବହୁତ ଅଭାଗୀ ଲୋକ ଅଛନ୍ତି। ତୁମକୁ ଭଗବାନ ସେତିକି ତ ଧନ୍ୟବାଦ ଦେଇଛନ୍ତି ନାହିଁ?
ସେଥିପାଇଁ ଟିକିଏ ଭଗବାନଙ୍କୁ ଧନ୍ୟବାଦ ଦିଅ। ଆଉ ଏମିତି ଧନ୍ୟବାଦ ଦେଲେ ଆପଣଙ୍କ ମନରେ ଗୋଟିଏ ସେକେଣ୍ଡ ପାଇଁ ଖୁସିର ଅନୁଭବ ହେବ, ଆପଣ ଅନୁଭବ କରିବେ। 2 ନମ୍ବରରେ ଆପଣ ଥରଟିଏ ଆସି ନିଜ ରିଲେଟିଭ୍, ଭାଇ ଭଉଣୀ, ବାପା ମାଆଙ୍କ ମୁହଁକୁ ଅନାଇ ଟିକେ ନା ଟିକେ ଖୁସି ହୋଇଯାଆନ୍ତୁ ଯେ ସେମାନେ ସବୁ ବଞ୍ଚିଛନ୍ତି ଆଉ ତୁମ ସହ ଅଛନ୍ତି। ପାରିବାରିକ ସମସ୍ୟା ତ ରହିବ, କିନ୍ତୁ ଯେପର୍ଯ୍ୟନ୍ତ ମଣିଷ ବଞ୍ଚିଛି, ମଣିଷ ମଲା ପରେ 11 ଦିନ ପରେ ତ ତୁମକୁ ଭୁଲିଯିବ ନା ତୁମେ କିଏ। ସେଥିପାଇଁ ତୁମେ ଖୁସି ହେଇଯାଅ, ତୁମେ ଅଛ, ତୁମ ପରିବାର ଅଛନ୍ତି, ତୁମକୁ ଭଗବାନ ଏତେ କିଛି ଦେଇଛନ୍ତି। ଏ ହେଉଛି ପ୍ରଥମ ଷ୍ଟେପ୍। ଏଇ ଯେତିକି ଷ୍ଟେପ୍ କହିଲି, ସେ ହେଉଛି ପ୍ରଥମ ଷ୍ଟେପ୍ରେ ଯିବ। ଏବେ ଆସିବା ଦ୍ୱିତୀୟ ନମ୍ବର ଷ୍ଟେପ୍। 2 ନମ୍ବର ଷ୍ଟେପ୍ ହେଉଛି ଆପଣଙ୍କୁ ପ୍ରତ୍ୟେକ ଦିନ କ'ଣ କରିବାକୁ ପଡ଼ିବ। ଡାଏରୀ ହେଉ, ଖାତା ହେଉ, କାଗଜ ହେଉ, 5ଟି ହେଉ, 6ଟି ହେଉ, ଯେତୋଟି ଷ୍ଟେପ୍ ପାରୁଛ ଲେଖ ଯେ ମୁଁ ଆଜି ଏଇ ଏଇ ଜିନିଷ କମ୍ପ୍ଲିଟ୍ କରିବାର ଅଛି। ଆଉ ଆପଣ ଥରେ ଏଇ ଜିନିଷ କଲା ପରେ ଆପଣ ନିଜେ ଅନୁଭବ କରିବେ ଆପଣଙ୍କ ଦିନ କେତେ ସୁରୁଖୁରୁରେ କଟୁଛି। ଆପଣ ଯାହା ଟାର୍ଗେଟ୍ କରୁଛନ୍ତି ତାକୁ ପାଇଯାଉଛନ୍ତି। କାରଣ ମଣିଷ ଯେପର୍ଯ୍ୟନ୍ତ ଟାର୍ଗେଟ୍ ନଥାଏ, ତାକୁ କିଛି ବି ମିଳିନଥାଏ। ଯଦି ଆପଣ କୌଣସି ଜିନିଷକୁ ପାଇବାକୁ ଇଚ୍ଛା କରିବେ, ତେବେ ଯାଇକି ହିଁ ସେ ଜିନିଷ ମିଳିବ। ଯଦି ଆପଣ କିଛି ପାଇବାକୁ ଇଚ୍ଛା କରିବେ ନାହିଁ, ତେବେ ମିଳିବ କେମିତି? ସେଥିପାଇଁ ପ୍ରତ୍ୟେକ ସକାଳୁ ଆପଣଙ୍କୁ ନିଜର ଦିନ ସାରା କ'ଣ କରିବାକୁ ପଡ଼ିବ, 5ଟି ହଉ, 10ଟି ଷ୍ଟେପ୍ ହଉ, 1 ନମ୍ବର 2 ନମ୍ବର ଦେଇ ତାହାକୁ ସିଡ୍ୟୁଲ୍ କରିଦିଅନ୍ତୁ, ମୋତେ ଏଇ କାମ କରିବାକୁ ପଡ଼ିବ। ଆଉ ଏକଥା ମାତ୍ର 7 ଦିନ ଫଲୋ କରନ୍ତୁ। ପ୍ରତ୍ୟେକ ସକାଳୁ ଉଠି ନିଜକୁ ଧନ୍ୟବାଦ, ଭଗବାନଙ୍କୁ ଧନ୍ୟବାଦ, ନିଜ ପରିବାରକୁ ଧନ୍ୟବାଦ ଦିଅନ୍ତୁ। ଆଉ ନିଜର ଟୁ do list, ମାନେ ପ୍ରତ୍ୟେକ ଦିନ କ'ଣ କରିବେ, ଥରୁଟିଏ ବନାନ୍ତୁ ମାତ୍ର 7 ଦିନ ଯାଏ। ଆପଣ ଦେଖିବେ ଆପଣଙ୍କ ଜୀବନ ପୁରାପୁରି ଚେଞ୍ଜ ହେଇଯାଉଛି, ଆକାଶ ପାତାଳ ଫରକ ଆପଣଙ୍କର ଚେଞ୍ଜ ଆସିବ। ଏକଥା ଆପଣ କେବଳ ଶୁଣିନେଲେ ହେବ ନାହିଁ, କେବଳ କାମରେ ଲଗାଇଲେ ହିଁ ଆପଣ ଜାଣିପାରିବେ ମୋ କଥାର ମୂଲ୍ୟ। ଆପଣ ଖୁସି ଯେତିକି ଥିବ ତାଠୁ 100 ଗୁଣା ବଢ଼ିଯିବ। ଦୁଃଖ ସୁଖ ଆସୁଛି ମାନୁଛି, କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ ବହୁତ ଲୋକ ଅଛନ୍ତି ଯେଉଁମାନେ ସୁଖର ରେସିଓ ଅଧିକା ଆଉ ଦୁଃଖର ରେସିଓ କମ୍। ଦୁଃଖ ତ ମଣିଷ ଜୀବନ ଆସିବ, କିନ୍ତୁ ଏମିତି କିଛି କରିବେ ଯାହାଦ୍ୱାରା ତୁମ ସୁଖ ବଢ଼ିଯିବ, ଦୁଃଖ କମିଯିବ। ମୁଁ ଏକଥା କହୁନି ଯେ ଦୁଃଖ ପୁରାପୁରି ଲିଭିଯିବ, ଦୁଃଖ ତ ରହିବ, କିନ୍ତୁ ଦୁଃଖ କମ୍ ରହିବ। ଆପଣଙ୍କୁ କେବଳ ଦୁଇଟି କାମ କରିବେ, ପ୍ରତ୍ୟେକ ଦିନ ସକାଳୁ ଭଗବାନଙ୍କୁ ଧନ୍ୟବାଦ ଦେବେ ଯେ ଆପଣଙ୍କ ପାଖରେ କ'ଣ ଅଛି ସବୁ, ଆଉ କେତେ କିଛି ତୁମ ପାଖରେ ଅଛି ଯାହା ପାଖରେ ଲୋକଙ୍କ ପାଖରେ ନାହିଁ ସେସବୁ ସୁବିଧା। ଆପଣଙ୍କ ପାଖରେ ପିଇବା ପାଇଁ ପାଣି ଅଛି, ଯାହାକି ଅଲଗା ଷ୍ଟେଟ୍ରେ ପାଣି ମଧ୍ୟ କିଣିବାକୁ ପଡ଼େ, ଆପଣ ସେସବୁ ତ ଫ୍ରିରେ ମିଳୁଛି ନା। ଆପଣ ଥରୁଟିଏ ଗୋଟିଏ ସେକେଣ୍ଡ ପାଇଁ ଭାବିବେ, ମାଆର ମମତା ମିଳୁଛି, ବାପାର ଭଲ ପାଇବା ମିଳୁଛି, କିନ୍ତୁ ଏକଥା ସମସ୍ତଙ୍କ ଭାଗ୍ୟରେ ନଥାଏ। ଏ ହେଉଛି ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍, ଦୈନନ୍ଦିନ କ'ଣ କରିବେ, ସକାଳୁ ଟିକେ ଟୁ do list କରିଦେବେ, ମୁଁ ଏଇ ଜିନିଷଟା କରିବାର ଅଛି। ତ ମୋ ଆଶା, ମୁଁ ଯାହା ବି ଆପଣଙ୍କୁ ଜଣାଇବାକୁ ଚାହିଁଥିଲି ଯେ ପ୍ରତ୍ୟେକ ଦିନ ସକାଳୁ କ'ଣ କରିବାକୁ ପଡ଼ିବ ଯାହାଦ୍ୱାରା ଖୁସିରେ ରହିପାରିବେ। ଆଉ ଶେଷ ଷ୍ଟେପ୍ ଯାହା ଆପଣଙ୍କୁ କହୁଛି, ଯାହା ବୋନସ୍ ପଏଣ୍ଟ, ଆପଣଙ୍କୁ ସକାଳୁ ଉଠି 1ରୁ 2 ଗ୍ଲାସ୍ ପାଣି ପିଅନ୍ତୁ ପ୍ରତ୍ୟେକ ଦିନ, 7 ଦିନ ଯାଏ ଦେଖନ୍ତୁ ତାପରେ ରେଜଲ୍ଟ କ'ଣ ଆସୁଛି। ମୋ ଆଶା, ମୁଁ ଯାହା ବି କହିଛି ଆପଣ ସେସବୁ କଥାକୁ ନିଜ କାମରେ ଲଗାଇବେ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଯାହା ବି ପ୍ରୋବ୍ଲେମ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଧନ୍ୟବାଦ।